ସାପ୍ତାହିକ ହାଟରେ ଆଦିବାସୀଙ୍କ ଫଟୋ ମେଳା। କୋରାପୁଟ ଜିଲ୍ଲାର ଲମତାପୁଟ ଅନକାଡେଲି ସାପ୍ତାହିକ ହାଟରେ ଏହି ଫଟୋ ମେଳା କରାଯାଇଥିଲା। ଏଥିରେ ଦେଶର 18ଟି ରାଜ୍ୟର 40ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟଙ୍କ ଫଟୋ ପ୍ରଦର୍ଶିତ ହୋଇଥିଲା। 12 ଦିନ ଧରି କ୍ୟାମେରା ନେଇ ସାରା ଭାରତ ବୁଲିବା ପରେ ସତୀଶ ଲାଲ ଆନ୍ଦେକର ଏହି ଫଟୋ ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ସତୀଶଙ୍କ ଘର ହାଇଦ୍ରାବାଦ। ପ୍ରଦର୍ଶନୀରେ ସ୍ଥାନ ପାଇଛି ମାଲକାନଗିରି ଜିଲ୍ଲାର ବଣ୍ଡା ଆଦିବାସୀଙ୍କ ଫଟୋ। ଏହି ହାଟକୁ ପ୍ରାୟ ବଣ୍ଡାମାନେ ଆସିଥାନ୍ତି ଏବଂ ସାପ୍ତାହିକ ପାଇଁ ସଉଦା କିଣି ନେଇଥାନ୍ତି। ଏହି ଫଟୋ ପ୍ରଦର୍ଶନୀ ଦେଖି ସେମାନେ ବେଶ ଆନନ୍ଦିତ ହୋଇଛନ୍ତି। ସତୀଶ ମଧ୍ୟ ବଣ୍ଡା ମହିଳାଙ୍କୁ ଫଟୋ ଉପହାର ଦେଇଥିଲେ।
କିଭଳି ସେମାନଙ୍କର ପୋଷାକ ପତ୍ର, ସେମାନଙ୍କର ବିଷୟରେ ଆଉ ଏଇ ଗହଣାମାନଙ୍କୁ କ'ଣ କୁହାଯାଏ, କାହିଁରେ ତିଆରି, ଏସବୁ ବୁଝେଇଥିଲେ। ଆଉ ସେମାନେ ବି ଜାଣିପାରିଥିଲେ ଯେ ଆଉ ବିଭିନ୍ନ ପ୍ରକାରର ବଣ୍ଡା ଜାତୀୟଙ୍କର ବି ସାମାନ ଅଛି ଆଉ କ'ଣ କହୁଛନ୍ତି, ସେମାନଙ୍କ ପୂଜା ପର୍ବ ବିଷୟରେ ବି ବୁଝେଇଲେ। ଆସୁ ଆସୁ ଦେଖିଥିଲି ପୂଜା, ତାଙ୍କର ପର୍ବପର୍ବାଣୀ, ତାଙ୍କର ପୋଷାକ ପତ୍ର, ତାଙ୍କର ଗହଣା ମାଧ୍ୟମରେ ସବୁ ବୁଝେଇଥିଲେ। ସେମାନେ ବି ବହୁତ ଖୁସି ହେଇଥିଲେ। ଆଉ ଏମିତି ବାରମ୍ବାର ଯଦି ବି ହୋଇଥିଲେ ମଧ୍ୟ ପ୍ରୋଗ୍ରାମଟା, ଏଇ ଏକ୍ଜିବିସନ ପ୍ରୋଗ୍ରାମ ହେଇଥିଲେ ଆଗକୁ ସେମାନେ ଅନ୍ୟ ଗାଁର ବି ସବୁ ଆସିକି ଦେଖିଥାନ୍ତେ, ଖୁସି ହେଇଥାନ୍ତେ।
ଏଠି ମାର୍କେଟ।
ମାର୍କେଟ କାଇଟା ଦେଖିଲୁ ମା ଏଇଟା?
ଏ ଫଟୋ କେ।
ଫଟୋ କେ? ଫଟୋ ଠାନେ କିଏ କିଏ ଆଛ?
ନାଇଁ, ଥାନ ବଡ଼ାର ଲୋକ, ସେନ୍ ଥାନ ବଡ଼ାର ଲୋକ।
ତମର ବଣ୍ଡା ଜନଜାତିର ଫଟୋ ମାନେ ଅଛି ଏଠି?
ଓଇ। ଓଇ।
କେନ୍ତା ଲାଗଲା?
ଭଲ ଲାଗଲାନି।
ସବୁଠୁ ବଡ଼ କଥା ହେଲା ଯେ ଏହାଦ୍ୱାରା ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ପିଢ଼ିଙ୍କ ଭିତରେ ଏମିତି ଗୋଟେ ଚେତନା ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଆୟୋଜକ, ଯେ ନିଜର ପାରମ୍ପରିକ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବା ଉଚିତ ନୁହେଁ ଏବଂ ସେଥିରେ ବି କିଛି ଗୌରବ ଅଛି। ଏଇଟା ଗୋଟେ ବହୁତ ବଡ଼ ମେସେଜ।
ନିଶ୍ଚିତ ଭାବରେ ଗୋଟେ ହାୟର ଲେଭେଲରେ, ପଲିସି ମେକର ଲେଭେଲରେ ଗୋଟେ ଥଟ୍ ପ୍ରୋସେସ୍ ଦରକାର, ଯେଉଁଥିରେ କି ଆମେ ଏଇ କଲଚରକୁ କେମିତି ବଞ୍ଚେଇବା, ତାଙ୍କର ମ୍ୟୁଜିକ୍ ଫେଷ୍ଟିଭାଲ, ତାଙ୍କର ଡ୍ୟାନ୍ସ, ତାଙ୍କର ଏଭ୍ରିଥିଙ୍ଗକୁ କେମିତି ଆମେ ପ୍ରମୋଟ୍ କରିପାରିବା ତାଙ୍କୁ। ଏଇଟା ଖାଲି ଗୋଟେ ଦୁଇ ସପ୍ତାହରେ ଆଦିବାସୀ, ବର୍ଷକୁ ଥରେ ଆଦିବାସୀ ମେଳା କରି ସେଠି ନେଇକି ଡ୍ୟାନ୍ସ କରେଇଦେଲେ ହେବନି। କଲଚର ପ୍ରିଜର୍ଭ ଆମକୁ ଦରକାର ଏଇଠି ଆସି ଫିଲ୍ଡରେ କାମ କରି ତାଙ୍କର ଗୋଟେ ସୁଚିନ୍ତିତ ଯୋଜନା ନ କଲେ ଆଗାମୀ 3-4 ବର୍ଷ ଭିତରେ ଜନଜାତି ପୁରା ଲୋପ ପାଇଯିବେ।